ନବୀନଙ୍କୁ ବୋକା ବନେଇଦେଲେ କି ବିଜେଡି ବିଧାୟକମାନେ? ଆପଣ ଦେଖିଥିବେ, ଗତକାଲି ରାତିରେ ଲୁଙ୍ଗି ପିନ୍ଧିକି ରାତିରେ ରାତ୍ରିଯାପନ କରିଥିଲେ ବିଧାୟକମାନେ। ଏହି ଖବର ଆମେ ଗତକାଲି ରାତିରେ ମଧ୍ୟ ପରିବେଷଣ କରିଥିଲେ। କିନ୍ତୁ ଆଜି ସକାଳୁ ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳିଲା। ସକାଳେ କିଛି ବିଧାୟକ ଫଟୋ ମଧ୍ୟ ଉଠାଇଥିଲେ ଦଳର ସୁପ୍ରିମୋଙ୍କ ସହିତ।
ଦେଖନ୍ତୁ, ସେ ଫଟୋ ପଛରେ ଏକ ରୋଚକ ଦୃଶ୍ୟ ଏଇଆ ଯେ ଦେଖନ୍ତୁ, ଇଏ ହେଉଛି ସେ ଫଟୋ। ଏବଂ ଯୋଉ କଥା କୁହାଯାଉଛି ଯେ ଆଜି ସକାଳର ଏ ଫଟୋ, ନବୀନ ନିବାସରେ ବ୍ରେକଫାଷ୍ଟ କରିବା ପରେ ବିଧାନସଭାକୁ ଆସିବା ପୂର୍ବରୁ ଭୋଟ ଦାନ ପାଇଁକି ଏକତ୍ରିତ ଭାବେ ଗ୍ରୁପ ଫଟୋ ନିଆଗଲା। ଏବଂ ଆପଣ ଯେମିତି ଜାଣିଛନ୍ତି, 3 ଦିନ ଧରିକି ନବୀନ ନିବାସରେ ଲଞ୍ଚ, ଗତକାଲି ତ ଯେମିତି ଆପଣ କହୁଥିଲେ, ସମସ୍ତେ ରାତି ଯାପନ ବି କରିଥିଲେ। ଉଦ୍ଦେଶ୍ୟ ଥିଲା ଯେ ଯେମିତିକି ସବୁ ଏମଏଲଏ ମାନେ ଏକଜୁଟ ହେଇକି ରୁହନ୍ତୁ, କାହାକୁ କେହି ପ୍ରଭାବିତ ନ କରନ୍ତୁ, ଘୋଡ଼ା ଏପରା ନ ହଉ, ଯୋଉ କଥା ବିଜେଡି ଅଭିଯୋଗ କରୁଥିଲା। କିନ୍ତୁ ପ୍ରକୃତରେ ଏ ଦୃଶ୍ୟ କିଛି ଅଲଗା ବୟାନ କରୁଛି। ଏବଂ ଏଥିରେ ଦେଖନ୍ତୁ, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୁବାସିନ ଜେନା, ଏ ତିନି ଜଣ କ୍ରସ ଭୋଟିଂ କରିଛନ୍ତି ଏଇ ଗ୍ରୁପ ଭିତରୁ। ଏବଂ ଏଥିରେ ଯୋଉ 37 ଜଣ ଏମଏଲଏ ଗ୍ରୁପରେ ଅଛନ୍ତି ବୋଲି କୁହାଯାଉଛି, ପ୍ରକୃତରେ ଏଠି ଯେତେବେଳେ ଏମାନେ ଗ୍ରୁପରେ ଏକଜୁଟ ହେଇଥିଲେ, ଫଟୋ ଉଠାଉଥିଲେ, ନବୀନ ନିବାସକୁ ପୂର୍ବରୁ ମଧ୍ୟ ବାରମ୍ବାର ଯାଉଥିଲେ, କିନ୍ତୁ ଷ୍ଟ୍ରାଟେଜି କିଛି ମନରେ ଅଲଗା ଚାଲିଥିଲା, ଏକଥାକୁ ସୁପ୍ରିମୋ ନବୀନ ଜାଣିପାରିଲେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦଳର ଯେଉଁମାନେ କି ବର୍ତ୍ତମାନ ପାୱାର ସେଣ୍ଟରର କ୍ଲୋଜ ବୋଲି କୁହାଯାଉଛି, ଏକ ଟ୍ୱିଟ୍ ଏକ୍ସର ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ମାନସ ମଙ୍ଗରାଜ, ଯିଏକି ବର୍ତ୍ତମାନ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି, ମାନସ ମଙ୍ଗରାଜ ଆଜି ଏକ ଏକ୍ସରେ ପୋଷ୍ଟ କରିଥିଲେ। ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲ ଟିମ୍କୁ ତାକୁ ସାମ୍ନାକୁ ଆଣିବାକୁ। ଯୋଉ ଏକ୍ସରେ ପୋଷ୍ଟ କରିଥିଲେ ମାନସ ମଙ୍ଗରାଜ, ଏଇ ଫଟୋକୁ ନେଇକି କ'ଣ ଲେଖିଥିଲେ ଦେଖନ୍ତୁ। ମାନସ ମଙ୍ଗରାଜ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ ଫଟୋ ବୟାନ କରୁଛି କୋଉଭଳି ଭାବେ ବିଜେଡି ଏକଜୁଟ ହେଇକି ଅଛି ନବୀନଙ୍କର ନେତୃତ୍ୱ ତଳେ। ଏବଂ ଏକଥା ବୟାନ କରୁଛନ୍ତି ଏଇ ଫଟୋକୁ ଆଧାର କରିକି ଯେ ପ୍ରକୃତରେ ଯେ କୋଉଭଳି ଭାବେ ବିଜେଡି ଏକଜୁଟ ରହିଛି ନବୀନଙ୍କ ନେତୃତ୍ୱରେ। ଏଇ ଫଟୋକୁ ଆଧାର କରିକି ଇଏ ପ୍ରାୟ ପାଖାପାଖି 10 ଘଣ୍ଟା ତଳର, ଅର୍ଥାତ୍ କୁହାଯାଇ ପାରିବ ଯେ 8ଟା ଆରାଉଣ୍ଡ ଆଜି ଭୋଟିଂ ଆରମ୍ଭ ହେବା ପରେ ପରେ ହିଁ ସେକୁ ପୋଷ୍ଟ କରିଛନ୍ତି। ଏବଂ ଏଇ photo is this photo is enough, this picture from Naveen Niwas is enough to send a clear message: under the leadership of our party president Naveen Patnaik, BJD stands united. କିନ୍ତୁ ଯେ ଘଳିଆ ପଡ଼ି ସାରିଲାଣି ଦଳ ଭିତରେ, ତାକୁ ନା ମାନସ ମଙ୍ଗରାଜ ଜାଣିଥିଲେ, ନା ପାଣ୍ଡିଆନ ଜାଣିପାରିଲେ, ନା ସୁପ୍ରିମୋ ନବୀନ, ଯିଏକି ତାଙ୍କର ଏତେ ବର୍ଷର କ୍ୟାରିୟରରେ ଅନେକ ରାଜ୍ୟସଭା ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ସାଧାରଣ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ଅନେକ ନେତାଙ୍କର ଟିକେଟ କାଟିଛନ୍ତି, କାହାକୁ କୋଉଭଳି ଭାବେ ସସ୍ପେଣ୍ଡ କରାଯାଇଛି, କାହାକୁ କୋଉଭଳି ବହିଷ୍କାର କରାଯାଇଛି, ସବୁ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଏଭଳି ଭାବେ ସାମ୍ନାକୁ ଆସିବ ତା ଦଳର ନେତୃତ୍ୱ ବର୍ତ୍ତମାନ ନା ନେତା ନା କର୍ମୀ ନା ଯେଉଁମାନେ ଷ୍ଟ୍ରାଟେଜି ମେକର କେହି ମଧ୍ୟ ଜାଣିପାରିଲେ ନାହିଁ। ଯାହାର ପରିପ୍ରକାଶ ସାମ୍ନାକୁ ଆସିଲା ଏଇ ଯୋଉ ଗ୍ରୁପ ଫଟୋ ଭିତରେ ସୁବାସିନ ଜେନା, ଯିଏକି ବାରମ୍ବାର କହୁଥିଲେ ଯେ ମୁଁ ଦଳର ଅନୁଶାସନ ରହି ଦଳୀୟ ନିଷ୍ପତ୍ତିକୁ ମାନିବି, ସିଏ କ୍ରସ୍ ଭୋଟ କରିଦେଲେ। ରମାକାନ୍ତ ଭୋଇ ଗତକାଲି ରାତିରେ ଫଟୋ ଉଠେଇଥିଲେ, ଆଜି ବି ଛିଡ଼ା ହେଇଛନ୍ତି, ତିର୍ତ୍ତୋଲ ବିଧାୟକ, ସିଏ ମଧ୍ୟ କ୍ରସ୍ ଭୋଟ କରିଦେଲେ। ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀ, ଯିଏକି ପୁରା ବର୍ତ୍ତମାନ ତ ମୁହଁ ଖୋଲି ନଥିଲେ, ଆଜି ମୁହଁ ଖୋଲିଲେ ତ ଏଭଳି ବିସ୍ଫୋରଣ କଲେ, ସେ ପ୍ରତିକ୍ରିୟା ମଧ୍ୟ ଟିକେ ଶୁଣେଇଦେବା ଯେ ଦେବରଞ୍ଜନ ତ୍ରିପାଠୀ ଆଜି କ୍ରସ୍ ଭୋଟ କଲା ପରେ, ଯିଏକି ସକାଳେ ଠିଆ ହେଇଛନ୍ତି ଗ୍ରୁପ ଫଟୋରେ ନବୀନଙ୍କର ପଛପଟେ, କିନ୍ତୁ ଆଜି କ୍ରସ୍ ଭୋଟ କରିଦେଲେ, ଦଳ ନିଷ୍ପତ୍ତି ବିରୋଧରେ ମତ ଦେଲେ। ପରେ ସାମ୍ନାକୁ ଆସି କ'ଣ କହିଲେ ଶୁଣି ନିଅନ୍ତୁ। ଦେବୀ ତ୍ରିପାଠୀଙ୍କ ମନରେ ଏତେ କ୍ଷୋଭ, କିନ୍ତୁ ସେ ଚୁପଚାପ ଶୃଙ୍ଖଳା ଭାବେ ରହିଲେ, କାହିଁକିନା କୋଉଠି ନା କୋଉଠି ଏ ଆଶଙ୍କା କରାଯାଉଥିଲା ବୋଧହୁଏ ଦଳର ଧମକ ଚମକ, ନାଲି ଆଖି ବା କୋଉଭଳି ଭାବେ ଚାପ ପକାଇବା ଚେଷ୍ଟା କରାଯାଉଥିଲା, ଯେଉଁଥିପାଇଁ ଏମାନେ ଚୁପ୍ ରହିବାକୁ ଶ୍ରେୟସ୍କର ମନେ କଲେ। କିନ୍ତୁ ଯାହା କରିବା କଥା, ଯାହା ଭୋଟ ଦେବା କଥା, ଯୋଉ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା କଥା, ତାକୁ ପରେ ଦେଲେ। କଣ କହିଲେ ଦେବୀ ତ୍ରିପାଠୀ ଆଜି ଭୋଟ ଦେବା ପରେ, ଶୁଣି ନିଅନ୍ତୁ।
ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯୋଉ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯୋଉମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି। ନିଶ୍ଚିନ୍ତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ଜନତା, ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କରିବି।
ପ୍ରସନ୍ନ ମହାନ୍ତି ରହିଛନ୍ତି ଆମ ସହିତ। ପ୍ରସନ୍ନ ମହାନ୍ତି, ନବୀନ ଯିଏ ଅନ୍ୟମାନଙ୍କୁ ଚକମା ଦିଅନ୍ତି, ତାଙ୍କୁ ଇଏ ୟଙ୍ଗ ଏମଏଲଏ ମାନେ ଏବଂ ଅନ୍ୟ କିଛି ଏମଏଲଏ ମାନେ ତାଙ୍କୁ ଚକମା ଦେଇଦେଲେ। ଇଏ କାହିଁକି ହେଲା ନା ହବା ପାଇଁ କିଛି ଲୋକ ଚାହୁଁଥିଲେ ବିଜେଡି ଭିତରୁ ହିଁ, ଯୋଉଥିପାଇଁ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଗଲା ଏବଂ କଂଗ୍ରେସର ସହଯୋଗ ନିଆଗଲା, ଯାହାକି ବିଜେଡି ଇତିହାସରେ ବିଜେଡି ପୁଣି କଂଗ୍ରେସ ସହିତ ଗୋଟିଏ ମଞ୍ଚରେ ଏକାଠି ହେବା ତା କେବେ କେହି ଅନୁମାନ କରିନଥିଲେ। ଇଏ ଜାଣିଶୁଣି ନବୀନଙ୍କୁ ଫସେଇ ଦିଆଗଲା ନା ନବୀନଙ୍କର ଇଏ ଗୋଟେ ପ୍ରକାର ଅଙ୍କ ଭୁଲ ହେଇଗଲା, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଇତିହାସ କଡ଼ ଲେଉଟେଲା ବୋଲି କୁହାଯାଇପାରେ। ଯୋଉ ପ୍ରକାର ପରିସ୍ଥିତି ଦେଇକି ବିଜୁ ଜନତା ଦଳ ଗଠନ କରାଯାଇଥିଲା ଏବଂ ସମୁଦାୟ ଘଟଣାକ୍ରମ, ଆପଣଙ୍କର 25 ବର୍ଷର ଯୋଉ ରାଜନୈତିକ ଇତିହାସ ବିଜୁ ଜନତା ଦଳର, ଅନେକ ଉତ୍ଥାନ ପତନ ଆପଣ ଦେଖିବେ। ଅନେକ ନେତା ଯେଉଁମାନେ ବିଜେଡି ଗଠନ କରିଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ଧୋକା ଦିଆଗଲା, ସେମାନଙ୍କୁ ଯେଉଁଭଳି ଭାବରେ ଦଳରୁ ହଟେଇ ଦିଆଗଲା, ଆଜି ମୁଁ ଦେଖୁଛି ଅନେକ ନେତା ଭିତରୁ ଅଛନ୍ତି ବିଜୟ ମହାପାତ୍ର, ଅମର ଶତପଥୀ, ସେମାନଙ୍କ ମୁହଁରେ ଆଜି ପ୍ରଥମ ଥର ପାଇଁ ଗୋଟେ ହସ ଦେଖିବାକୁ ମିଳିଲା। ସେ ହସ ହେଉଛି ଗୋଟେ ପ୍ରତିଶୋଧର ହସ ବୋଲି ଲାଗୁଛି। ଯେମିତି ଗୋଟେ ଯେଉଁଭଳି ଭାବରେ ଏଇଭଳି ଏକ ସମୟକୁ ଯେମିତି ସମସ୍ତେ ଅପେକ୍ଷା କରି ବସିଥିଲେ ଯେ ଯୋଉ ନବୀନ ପଟ୍ଟନାୟକଙ୍କୁ ସେମାନେ ଆଣିକି ଦିନେ ବସେଇଥିଲେ, ରାଜନୀତିରେ ବସେଇଥିଲେ, ଆସନ ଦେଇଥିଲେ ଏବଂ ଦଳର ସର୍ବେସର୍ବା କରେଇଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ କିଭଳି ଭାବରେ ବାହାର ଦର୍ଜା ଦେଖେଇ ଦିଆଗଲା ଅଧିକାଂଶ ନେତାଙ୍କୁ, ଯେଉଁମାନେ ବିଜୁ ଜନତା ଦଳ ଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ମନେ ଅଛି, ଆରମ୍ଭରୁ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କୁ ଚକମା ଦେଖେଇଥିଲେ 2002ରେ ନିର୍ବାଚନରେ। ଆଜି ନବୀନ ପଟ୍ଟନାୟକଙ୍କର ରାଜନୈତିକ ଶେଷ ପର୍ଯ୍ୟାୟରେ ବୋଲି କୁହାଯାଇପାରେ, ତାଙ୍କ ରାଜନୈତିକ କ୍ୟାରିୟରର ଗୋଟେ ଶେଷ ପର୍ଯ୍ୟାୟରେ ସେମିତି ଏକ ଝଟକା ଦେଇଛନ୍ତି। ତେଣୁ ତମାମ ଘଟଣାକୁ ଯଦି ଦେଖିବା, ଇଏ ଗୋଟେ ପ୍ରତିଶୋଧର ଗୋଟେ ପ୍ଲଟ ଥିଲା ବୋଲି କୁହାଯାଇପାରେ। ଏବଂ ଯୁବ ବିଧାୟକମାନଙ୍କ ସ୍ୱରରେ ଆମେ ଯଦି ଦେଖୁଛେ, ଦେବୀରଞ୍ଜନ ତ୍ରିପାଠୀଙ୍କର ଯୋଉ ଶାଣିତ ସ୍ୱର ଥିଲା, ସେଇଟା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ପରିପ୍ରକାଶ ବୋଲି କୁହାଯାଇପାରେ। ଏବଂ କଥାଟି ହେଉଛି, ବିଜୁ ଜନତା ଦଳ ଗଠନ କରାଯାଇଥିଲା ଗୋଟେ କଂଗ୍ରେସ ବିରୋଧୀ ଅସନ୍ତୋଷରୁ, କଂଗ୍ରେସ ବିରୋଧୀ ମନୋଭାବରୁ ତିଆରି ହେଇଥିଲା। କଂଗ୍ରେସର ଶାସନକୁ ବିରୋଧ କରିକି ବିଜେଡି ବା ଜନତା ଦଳ ମଧ୍ୟ ଦେଖିବେ, ଯେତେବେଳେ ବିଜୁବାବୁ ଜନତା ଦଳର ନେତୃତ୍ୱ ନେଉଥିଲେ, ସେଇଟା ଥିଲା ଅଣକଂଗ୍ରେସ ଶକ୍ତି। କଂଗ୍ରେସର ଦୀର୍ଘ ଦିନ ଧରି କଂଗ୍ରେସ ଓଡ଼ିଶାରେ ଶାସନରେ ଥିଲା, ତା ବିରୁଦ୍ଧରେ ଜନମତକୁ ଜାଗ୍ରତ କରି ଜନତା ଦଳ କ୍ଷମତାକୁ ଆସିଥିଲା 90ରେ। 90ରୁ 95 ବିଜୁବାବୁ ଶାସନ ଥିଲେ। ପରବର୍ତ୍ତୀ 5 ବର୍ଷ କଂଗ୍ରେସ ପୁଣି ଥରେ ଆସିଥିଲା ଏବଂ 2000 ମସିହାରେ ଯୋଉ ନବୀନ ବାବୁ ଶାସନକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ସେଇଟା ମଧ୍ୟ ଥିଲା ଗୋଟେ କଂଗ୍ରେସ ବିରୋଧୀ ହାୱା ତିଆରି କରିବାରେ। କିନ୍ତୁ କଥା ହଉଛି, ସେଇ ଯୋଉ କଂଗ୍ରେସ ବିରୋଧରେ ମଞ୍ଚଟି ତିଆରି କରାଯାଇଥିଲା, ସେଇ କଂଗ୍ରେସ ସହିତ ହାତ ମିଳେଇବା, ଏଇ କଥାଟି ଅନେକ ଲୋକଙ୍କୁ, ବିଜେଡିର ଯୋଉମାନେ ପ୍ରମୁଖ ଭାଗରେ ଥିଲେ, ସେମାନଙ୍କୁ ଠିକ ଲାଗିନି। ଏବଂ ଯୁବ ବିଧାୟକ କୁହନ୍ତୁ, ଅନେକ ବିଧାୟକଙ୍କୁ, ଅନେକ ଲୋକ ବିଜେଡିର କର୍ମୀଙ୍କୁ ଠିକ ଭାବରେ ସେମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଇଏ ଗୋଟେ ଆଦର୍ଶଗତ ବିଚ୍ୟୁତି ଘଟିଲା। ନା ନବୀନ ବାବୁ ତାଙ୍କର ସମଦୂରତା ନୀତିକୁ ବଜାୟ ରଖିପାରିଲେ, ନା କଂଗ୍ରେସ ସହିତ ତାଙ୍କର
ସେ ମୁଁ ପଚାରିବାକୁ ଚାହୁଁଥିଲି ସାର୍ ପ୍ରସନ୍ନ ମହାନ୍ତି, ନବୀନ ଏମିତି କଲେ କାହିଁକି? କାହିଁକି ନିଜ ଗୋଡରେ ନିଜେ କୁରାଢି ମାରିଲେ, କଂଗ୍ରେସକୁ ସମର୍ଥନ, କଂଗ୍ରେସ ସହିତ ହାତ ମିଳେଇକି? ପ୍ରକୃତରେ ଏଇ ନେଇକି ତାଙ୍କୁ କୌଣସି ପ୍ରକାରର ଗୋଟେ ପ୍ରକାରର ଇଏ ଷ୍ଟ୍ରାଟେଜି ଥିଲା କି ନା ନାଇଁ, ନବୀନ ନିଜେ ହିଁ ଭୁଲ କଲେ, ନବୀନକୁ ଫସେଇ ଦିଆଗଲା, ନା ନବୀନ ନିଜେ ନବୀନ ପଟ୍ଟନାୟକ ଓଭର କନଫିଡେଣ୍ଟ ହେଇଗଲେ ବୋଲି ଆପଣ କହିବେ ଯେ ସଂଖ୍ୟା ଅଛି, ଯଥେଷ୍ଟ ଜିତିଯିବେ?
ରାଧା, ମତେ ଗୋଟିଏ କଥା ଲାଗୁଛି। ପ୍ରଥମ କଥା ହେଲା, ଏଭଳି ନିଷ୍ପତ୍ତି ନ ଯୋଉ ଦିନ ଏ ନିଷ୍ପତ୍ତି ନିଆଗଲା, ସେଇଦିନ ମଧ୍ୟ ଆମେ ପ୍ରତିକ୍ରିୟା ଦେଇଥିଲେ, ଆମେ ଆଲୋଚନା କରିଥିଲେ ଯେ ଏଭଳି ପରିସ୍ଥିତି ହେଇପାରେ, ନବୀନ ବାବୁ ଯୋଉ ନିଷ୍ପତ୍ତି ନେଉଛନ୍ତି, ଗାଁରେ ଯେମିତି କୁହାଯାଏ ଆମର ଦେଖିବେ, ଜାତି ଗଲା ପେଟ ପୁରିଲା ନାହିଁ, ସେଇଭଳି ଏକ ସ୍ଥିତିରେ ନବୀନ ବାବୁ ପହଞ୍ଚିଗଲେ। ଗୋଟେ ଦଳ ଗୋଟେ ଆଦର୍ଶ ଉପରେ ପ୍ରତିଷ୍ଠିତ ହେଇଥାଏ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୋଟେ ଆଦର୍ଶକୁ ନେଇ ତିଆରି ହେଇଥିଲା ଏବଂ ସେଟା ଗୋଟେ ଅଣକଂଗ୍ରେସ, ପ୍ରଚଣ୍ଡ ଅଣକଂଗ୍ରେସ ବିରୋଧୀ ଶକ୍ତି। କିନ୍ତୁ ସେଇ ଶକ୍ତିକୁ କଂଗ୍ରେସ ଆଗରେ ମୁଣ୍ଡ ନୁଆଇବା, କଂଗ୍ରେସ ସହିତ ହାତ ମିଳାଇବା, ସେ କଥାଟାକୁ ଅନେକ ପସନ୍ଦ କରୁନାହାନ୍ତି। ଏବଂ କଣ ହେଲା, ମତେ ଲାଗୁଛି ଯେ ଏଇ ଯୋଉ 18 ମାସ ଭିତରେ, ବିଜେପି ଶାସନର 18 ମାସ ଭିତରେ, ମୋହନ ମାଝୀଙ୍କ ସରକାର ଭିତରେ ଯୋଉ 18 ମାସ ଶାସନ ରହିଲାଣି, ନବୀନ ବାବୁ କୋଉଠି ନା କୋଉଠି ଅନୁଭବ କଲେ ଯେ ବର୍ତ୍ତମାନ ସରକାର ତଳକୁ ଖସି ଯାଉଛି, ଲୋକଙ୍କର ଆଧାର ଜନାଧାର ହରଉଛି, ଏଇଟା ଗୋଟେ ପ୍ରକୃଷ୍ଟ ସମୟ, ଯଦି କଂଗ୍ରେସ ଅନ୍ୟ କୌଣସି ରାଜନୈତିକ ଶକ୍ତି ସହିତ ହାତ ମିଳାଇକି ଗୋଟେ ମଞ୍ଚ କରାଯାଏ, ତାହେଲେ ହୁଏତ ବିଜେପିକୁ ଚେକ୍ ଦିଆଯାଇପାରେ। ଏଇଭଳି ଏକ ଧାରଣା ନବୀନ ବାବୁଙ୍କ ମନ ଭିତରେ ଆସିଛି। ଏବଂ
କିନ୍ତୁ ନବୀନ ପଟ୍ଟନାୟକ ଏତେ ବର୍ଷର ଅଭିଜ୍ଞ ନେତା ହୋଇକି ମଧ୍ୟ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ଭୁଲିଗଲେ ଯେ ବିଜେଡିର ଆଧାର ହେଉଛି ଅଣକଂଗ୍ରେସ ରାଜନୀତି। କିନ୍ତୁ ଏ ଭିତରେ ସବୁଠୁ ବଡ କଥା ହେଉଛି ଯେ ପ୍ରକୃତରେ ଯେଉଁମାନେ ଭୋଟ ଦେଲେ, ଯୋଉ ଚର୍ଚ୍ଚା ହେଉଥିଲା ଆରମ୍ଭରୁ ଘୋଡ଼ା ବେପାର ହବ, ଘୋଡ଼ା ବେପାର ହବ, ପ୍ରଥମ ଥର ବି ଓଡ଼ିଶା ରାଜନୀତି ଦେଖିବାକୁ ମିଳିଲା, ବାଙ୍ଗାଲୋର ନିଆଗଲା 8 ବିଧାୟକ କଂଗ୍ରେସର, ବିଜେପି ଏମଏଲଏ ମାନେ ଯାଇକି ପାରାଦୀପରେ ରହିଲେ, ବିଜେଡି ଏମଏଲଏ ମାନେ ଡେଲି ନବୀନ ନିବାସରେ ତାଙ୍କୁ ମଧ୍ୟାହ୍ନ ଭୋଜନ ଆପ୍ୟାୟିତ କରାଗଲା, ରାତିରେ ସେମାନେ ବିତେଇଲେ ଖୋର୍ଦ୍ଧା ଲୁଙ୍ଗି ପିନ୍ଧିକି, ଭିଜୁଆଲ ସାମ୍ନାକୁ ଆସିଲା। ଆଜି ସକାଳେ ମଧ୍ୟ ଏ ଗ୍ରୁପ୍ ଫଟୋ ଆସିଲା। କୋଉଠି ନା କୋଉଠି ତିନି ଦଳ ତାଙ୍କ ଏମିତି ଗୋଟେ ପ୍ରକାର ପୋଜିଂ କରୁଥିଲେ ଯେ ଆମର ଗ୍ରୁପ, ଆମ ବିଧାୟକ ମାନେ ଏକଜୁଟ ଅଛନ୍ତି, କିନ୍ତୁ ପ୍ରକୃତରେ ଭିତରେ ଫଟାଫଟି ଗୋଟେ ପ୍ରକାର ସରିଯାଇଥିଲା। ଇଏ ପ୍ରକୃତରେ ଘୋଡ଼ା ବେପାର ଚାଲିଥିଲା ନା ବଦଲା ନିଆଯାଉଥିଲା ନା ରାଜନୈତିକ ଭବିଷ୍ୟତ ପାଇଁ କି ଏଇଟା ହିଁ ପ୍ରକୃଷ୍ଟ ମୌକା? କିଛି ବିଧାୟକ ବୋଥ କଂଗ୍ରେସ ଏବଂ ବିଜେଡିରୁ ବର୍ତ୍ତମାନ ବିଜେପି ପଟକୁ ଢଳିଛନ୍ତି ରାଜ୍ୟସଭା ନିର୍ବାଚନ ଆଳରେ, କୋଉ ଫ୍ୟାକ୍ଟରଟି ବେଶୀ ଦାୟୀ?
ଦେଖନ୍ତୁ, ଆମେ ବରାବର ଗୋଟେ କଥା ବାରମ୍ବାର ଆମେ ଆଲୋଚନା କରିକି ଆସୁଥିଲେ ଗୋଟିଏ କଥା ଯେ ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ଭିତରେ ପ୍ରଚଣ୍ଡ ଅସନ୍ତୋଷ ଅଛି ଏବଂ ସେ ଅସନ୍ତୋଷର ଭରପୁର ଫାଇଦା ନେବା ପାଇଁ ଶାସକ ବିଜେପି ଚେଷ୍ଟା କରିପାରେ, ଚେଷ୍ଟା କରୁଛି। ଏବଂ ସେଇ କଥା ହିଁ ଘଟିଲା ଯେ ସେ ଅସନ୍ତୋଷଟି ଯୋଉଠି ଥିଲା, ଯୋଉ ଦେଖନ୍ତୁ ଉଭୟ ଦଳ ଭିତରେ ଯେତେବେଳେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ରହିଲା ଏବଂ ଦଳର ମୁଖିଆମାନେ ଯୋଉ ନିଷ୍ପତ୍ତି ନେଲେ ସେଥିରେ ଅନ୍ୟମାନଙ୍କ ସହିତ ପରାମର୍ଶ କଲେ ନାହିଁ, ନା ଭକ୍ତ ଦାସ ତାଙ୍କ ଦଳର ନେତାମାନଙ୍କ ସହିତ ପରାମର୍ଶ କରିକି ନିଷ୍ପତ୍ତି ନେଇଥିଲେ ବିଜେଡି ସହିତ ହାତ ମିଳାଇବା ପାଇଁ, ନା ନବୀନ ପଟ୍ଟନାୟକ ତାଙ୍କ ଦଳର ନେତାମାନଙ୍କ ସହିତ ଆଲୋଚନା କରି ଏଭଳି ଏକ ଏକ୍ସଟ୍ରିମ୍ ଷ୍ଟେପ୍ ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ କଥା ହଉଛି ଏଇ ଯୋଉ କଥାଟି ବାରମ୍ବାର ଦେଖ ବିଧାୟକମାନଙ୍କ ମନ୍ତବ୍ୟରୁ ପ୍ରତିକ୍ରିୟାରୁ ଆପଣ ଶୁଣୁଥିବେ ଯେ ଆମ ସହିତ ଯେମିତି ସୋଫିଆ କହୁଥିଲେ ଯେ କୌଣସି ସମୟରେ ଆମେ ସହିତ ଏକଥା ଆଲୋଚନା କରାଯାଏନି। ସୋଫିଆ ଏକଥା ମଧ୍ୟ ଅଭିଯୋଗ କରୁଥିଲେ କଂଗ୍ରେସର ବିଧାୟିକା ଯେ ସବୁଠୁ ଓଡ଼ିଶାରେ ଯଦି ବେଶୀ କ୍ଷତି ହେଇଛି କଂଗ୍ରେସର, ତାର କ୍ଷତିର କାରଣ ହେଉଛି ବିଜୁ ଜନତା ଦଳ ବିଜେଡି। ବିଜେଡି ପାଇଁ ଆଜି କଂଗ୍ରେସର ଏହି ଶୋଚନୀୟ ଅବସ୍ଥା। ଆଉ ସେଇ ଶକ୍ତି ସହିତ ଯଦି ହାତ ମିଳାଇଲା ଭଳି ଏକ ନିଷ୍ପତ୍ତି ନିଆଯିବ ଏବଂ କାହା ସହିତ ପରାମର୍ଶ କରାଯିବ ନାହିଁ, ତାହା କେବେ ବି ଗ୍ରହଣୀୟ ହେବନି। ତେଣୁ ତାଙ୍କ କଥାରେ ମଧ୍ୟ ଯଥେଷ୍ଟ ଯୁକ୍ତି ଥିଲା। ଏବଂ ଅନ୍ୟ
ଆଜି ସତ ପ୍ରମାଣିତ ହେଇଛି ଯେ ପ୍ରକୃତରେ ବିଜେଡିର ଷଡ଼ଯନ୍ତ୍ରରେ କଂଗ୍ରେସ ଫସିବାକୁ ଯାଉଥିଲା, ଫସିଥିଲା, ଯୋଉଥିପାଇଁ ଆଜିର ଏ ସ୍ଥିତି। ଏବଂ ଏଇ ଯୋଉ ପ୍ରକାର ଏଇ ଯୋଉ 11 ଏମଏଲଏ ମାନେ ଆଜି କ୍ରସ ଭୋଟିଂ କରିଛନ୍ତି, ଏକ ପ୍ରତିକ୍ରିୟା ଆସୁଛି ଦିଲ୍ଲୀପ ରାୟଙ୍କର ଜିତିଲା ପରେ ଏବଂ ଦିଲ୍ଲୀପ ରାୟଙ୍କ କହିବା କଥା ଯେ ଆହୁରି ଅଧିକା ସମର୍ଥନ ତାଙ୍କୁ ମିଳିଥାନ୍ତା, ଅର୍ଥାତ୍ କେବଳ 8 ବିଜେଡି ଏମଏଲଏ ନୁହେଁ, କୋଉଠି ନା କୋଉଠି ତାଙ୍କର ଅଙ୍କ ହିସାବରେ ତାଙ୍କୁ ଆହୁରି ଅଧିକା ମିଳିଥାନ୍ତା। ଶୁଣି ନିଅନ୍ତୁ ସେ ରୋଚକ କଥା। ତାମାନେ ଆହୁରି ଅନେକ ବିଧାୟକ, ବିଜେଡି ବିଧାୟକଙ୍କ ମନରେ କ୍ଷୋଭ ଥିଲା ଦଳ ବିରୁଦ୍ଧରେ ମତ ଦେବା ପାଇଁ କି, ଯାହା ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶୁଣି ନିଅନ୍ତୁ ଦିଲ୍ଲୀପ ରାୟଙ୍କର ଏ ପ୍ରତିକ୍ରିୟା।
First of all, I want to thank BJP, who has come forward and supported me in this, particularly our great leader, Sri Narendra Modi ji, Amit Shah ji, and our Chief Minister Mohan Majhi ji, and our party president here, Manmohan ji. Yeah, I think. Yeah. Yeah.
How you react on that? You got the 8 votes from this BJD party.
I'm very happy. I expected more. I'm very happy. ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ଲିଡରସିପ୍, ଯିଏ ମୋତେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବି ମୋତେ ସାହାଯ୍ୟ କଲେ, ଆଉ ତାଙ୍କର ଯୋଉ 20-22 ଭୋଟ ମୋତେ ଦେଲେ ତାଙ୍କ ପାଇଁ। ଆଉ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେଡି ଆଉ କଂଗ୍ରେସର ଯୋଉ ଭାଇ ଓ ଭଉଣୀମାନେ ମୋତେ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ।
ଏକ୍ସପେକ୍ଟେଡ ମୋର, ଏ କଥା ହିଁ ପ୍ରକୃତରେ ବୟାନ କରୁଛି ଯେ ଅର୍ଥାତ୍ 2002 ମସିହାର ଉଦାହରଣ ଦିଲ୍ଲୀପ ରାୟ ଦେଇଥିଲେ ପ୍ରଥମ କ୍ୟାଣ୍ଡିଡେଟ୍ ହେବା ପରେ କିଛି ଦିନ ତଳେ, ସେତେବେଳେ 30 ଭୋଟ ଏକଜୁଟ କରିପାରିଥିଲି, ଏବେ ତ 8 ଡିଫରେନ୍ସ ଅଛି, ମୋ ପାଇଁ ବଡ଼ କଥା ହବନି ବା ଏତେ କଷ୍ଟ ମଧ୍ୟ ହବନି ବୋଲି। ଅର୍ଥାତ୍ କୋଉଠି ନା କୋଉଠି 8 ନୁହେଁ, ସେ ଆହୁରି ଅଧିକା ଭୋଟ ସମର୍ଥନ ଯୋଗାଡ଼ କରିଥିଲେ। ତାମାନେ ବଡ଼ କଥା ହେଉଛି ଯେ ପ୍ରକୃତରେ କଂଗ୍ରେସ ଏବଂ ଖାସ କରିକି ବିଜେଡିରୁ ଯୋଉ 8 ବର୍ତ୍ତମାନ କ୍ରସ ଭୋଟିଂ କରିଛନ୍ତି, ଏ ସଂଖ୍ୟା ଆହୁରି ବଢି ପାରିଥାନ୍ତା ଦିଲ୍ଲୀପ ରାୟଙ୍କର ଅଙ୍କ ଅନୁସାରେ।
ତେବେ ବିଜେପିର ରଣନୀତି ଆଗରେ ପାଣି ପିଇଲେ ଦୁଇ ଦଳର ମୁଖିଆ। ଏବେ ଅଧିକ ଆଲୋଚନା କରିବା।
ଅର୍ଥାତ୍ ଦୁର୍ଗା ମାଧବ, ଏଥିରେ ଏହା କୁହାଯାଇ ପାରିବ ଯେ ଦିଲ୍ଲୀପ ରାୟଙ୍କର ଷ୍ଟ୍ରାଟେଜି କିଛି ବଡ ଥିଲା, କେବଳ ଏଇ 8 ଏବଂ କଂଗ୍ରେସ 3 11 ନୁହନ୍ତି, ଅନେକ ବିଧାୟକଙ୍କ ସମର୍ଥନ ପାଇଁ କି ଏତେ କମ ଦିନ ଭିତରେ ସେ କସରତ କରିଥିଲେ। ଏଥିପାଇଁ କୁହାଯାଉଥିଲା ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଲେ, କୁହାଗଲା ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଲେ ମଇଦାନକୁ ଆସିଲେ ମାନେ ଏଥରକ କୋଉଠି ନା କୋଉଠି ପୁରା ରାଜ୍ୟସଭାର ଅଙ୍କ ବିଗିଡି ଯାଇପାରେ ବା ପରିବର୍ତ୍ତନ କରିଦେବାର କ୍ଷମତା ସେ ରଖନ୍ତି। ପୁରୁଖା ନେତା, ଅଭିଜ୍ଞତା ଅଛି, ଗ୍ରହଣୀୟତା ଅଛି। ତା ସବୁଠୁ ବଡ କଥା, ବୋଥ ବିଜେଡି ଭିତରେ ଗ୍ରହଣୀୟତା ଅଛି, ବିଜେପି ଭିତରେ ମଧ୍ୟ ଗ୍ରହଣୀୟତା ଅଛି, ଯେହେତୁ ମଧ୍ୟ ସେ ବିଜେପିରେ ବର୍ତ୍ତମାନ ରହିଛନ୍ତି।
ରାଧାମାଧବ, ଏଇଠି କିନ୍ତୁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବି ଯେ ପ୍ରକୃତରେ ଏଇ ଯୋଉ ଗୋଟି ଚାଳନା କରାଯାଇଥିଲା, କିଏ ସେ ମାଷ୍ଟର ମାଇଣ୍ଡ ବୋଲି ଆପଣ କହିବେ? କାହା ଗୋଟି ଚାଳନା ପ୍ରକୃତରେ ସଫଳ ହେଇଛି, ଏତେ ବଡ ଗୋଟେ ଗେମ୍ ଚେଞ୍ଜିଂ କହିପାରିବା ଆମେ?
ଦେଖନ୍ତୁ, ପ୍ରସନ୍ନ ମହାନ୍ତି ଅଛନ୍ତି। ଚର୍ଚ୍ଚା ହେଉଛି ପ୍ରକୃତରେ ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଏକ ବଡ ଭୂମିକା ଏଥିରେ ଥିବା ସାମ୍ନାକୁ ଆସୁଛି ଏବଂ ଏକଥା କୁହାଯାଉଛି, ଯେ କଥା ବିଜୟ ମହାପାତ୍ର ମଧ୍ୟ କହିଛନ୍ତି, ୟା ପରେ କିଛି ବଡ ଘଟଣା ଘଟିପାରେ। ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟା ପରେ ବିଜେଡିର ବିଭାଜନ ହବା ସହଜ ବା ସେଇ ଅନୁଯାୟୀ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇ ପାରିବ କି? ବିଜୟ ମହାପାତ୍ରଙ୍କର ଆଜିର ଷ୍ଟେଟମେଣ୍ଟ ସିଆଡ଼ିକି ଇଣ୍ଡିକେଟ୍ କରୁଛି କି ଆଗରୁ କିଛି ବଡ ଘଟଣା ଘଟିପାରେ କଥା ସେ କହୁଛନ୍ତି? କଣ ଘଟଣା ଘଟିପାରେ? ଆଜି ଆପଣ ଦେଖିଲେ ବିଜୟ ମହାପାତ୍ରଙ୍କ ଘରେ ସବୁ ନବୀନଙ୍କର ଅସନ୍ତୁଷ୍ଟ ବା ବିରୋଧୀ ନେତାମାନେ ଏକଜୁଟ ହେଉଛନ୍ତି, ଯେଉଁମାନେ କି ଦିନେ ତାଙ୍କ ସହିତ କ୍ଲୋଜଲି କାମ କରୁଥିଲେ। ଅମର ଶତପଥୀଙ୍କ କଥା କୁହନ୍ତୁ, ରବି ପାଣିଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟ ତ ଅଛନ୍ତି ସାଙ୍ଗରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ରାଜ୍ୟସଭାର ନିର୍ବାଚନର ପରିଣତି ଓଡ଼ିଶା ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବ। ଏକଥା ଆମେ ବାରମ୍ବାର କହିକି ଆସୁଥିଲେ ଏବଂ ତାହା ହିଁ ଘଟିବା ଆରମ୍ଭ କଲା, ଆଜିଠୁ ଘଟିବା ଆରମ୍ଭ କଲା। ଏବଂ ଯେଉଁଭଳି ଭାବରେ ଆପଣ କହିଲେ ସ୍ପ୍ଲିଟ୍ ହେବା କଥା, ଅଲରେଡି ବିଜେଡିରେ ଗୋଟେ ସ୍ପ୍ଲିଟ୍ ହେଇଗଲା ବୋଲି କୁହାଯିବ। ଇଲେକ୍ସନ ପରଠାରୁ, 24 ନିର୍ବାଚନ ପରଠାରୁ ତ ବିଜେଡି ବିଭାଜିତ ହେବାର ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲା ଏବଂ ଆଜି ଗୋଟେ ଆନୁଷ୍ଠାନିକ ରୂପ ନେବାକୁ ଯାଉଛି। ଦେଖିବେ, ବର୍ତ୍ତମାନ ନବୀନ ପଟ୍ଟନାୟକ ଏଇ ବିଧାୟକମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନେଉଛନ୍ତି ଦେଖିବା କଥା। ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯେମିତି ଅନ୍ୟ ବିଧାୟକ ଦୁଇ ଜଣଙ୍କୁ, ସନା ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ଯେଭଳି ଭାବରେ ସସ୍ପେଣ୍ଡ କରିଥିଲେ, ବର୍ତ୍ତମାନ ଏମାନଙ୍କୁ ବିରୁଦ୍ଧରେ କଣ ଆକ୍ସନ ନେବେ ଚିନ୍ତା କରୁଥିବେ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଆପଣ ଦେଖିବେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କର ଯୋଡି ଇଏ ଗୋଟିଏ ଏଇ ନିର୍ବାଚନର ସମସ୍ତ ମାନେ ରଣନୀତି ପଛରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଯିବ।
ଇଏ ଏକ ଡେଡଲି ଯୋଡି ନବୀନ ପଟ୍ଟନାୟକଙ୍କ ପାଇଁ କି ପ୍ରସନ୍ନ ମାନ, ଯୋଉଥିପାଇଁ କି ନବୀନ ପଟ୍ଟନାୟକ 2004 ପରେ ଲଗାତାର ଚେଷ୍ଟା କରି ଆସିଛନ୍ତି ବିଜୟ ମହାପାତ୍ର ବିଧାନସଭାରେ ଏଣ୍ଟ୍ରି ନ କରନ୍ତୁ, ଅର୍ଥାତ୍ ନ ଜିତନ୍ତୁ। କଳେ ବଳେ କୌଶଳେ ସେ ଯୋଉଥିରୁ ବି ଛିଡ଼ା ହେଲେ ତାଙ୍କୁ ହରାଇବାକୁ ଚେଷ୍ଟା କରାଯାଏ, କିନ୍ତୁ ଏଥର କିଛି ଚାଲ କାମ ଦେଲାନି।
ଦେଖନ୍ତୁ, ଏକଥା ବିଜୟ ମହାପାତ୍ର ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ ଚେକ୍ ଦେବା ପାଇଁ ବରାବର ଚେଷ୍ଟା କରାଯାଇଛି। ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଓଡ଼ିଶା ରାଜନୀତିର ଇତିହାସରେ ଏସବୁ କଥା ଗୁଡ଼ିକ ଲିପିବଦ୍ଧ ହେଇକି ରହିଛି। ଏବଂ ଆପଣ ଦେଖିବେ, 2002ର ଯୋଉ ରାଜ୍ୟସଭା ନିର୍ବାଚନ ହେଇଥିଲା, ଦିଲ୍ଲୀପ ରାୟ ଯୋଉ ଜିତିକି ଆସିଥିଲେ, ସେଥିରେ 15ରୁ ଅଧିକ ବିଜେଡିରୁ 15ରୁ ଅଧିକ ବିଧାୟକ ତାଙ୍କୁ ସମର୍ଥନ କରିଥିଲେ। ନବୀନଙ୍କ ସମସ୍ତ କଟକଣା ସତ୍ତ୍ୱେ 15ରୁ ଅଧିକ ବିଧାୟକ ତାଙ୍କୁ ସମର୍ଥନ କରିଥିଲେ। ତେଣୁ ଏଇ ଆଜିର ଦିନରେ 8 ଜଣ ବିଧାୟକ ସମର୍ଥନ କରିବା କିଛି କମ କଥା ନୁହେଁ। ତେଣୁ ଏଇ ଗୋଟେ ପୁରା ସୂଚେଇ ଦଉଛି ଯେ ନବୀନଙ୍କର ଗୋଠ ଫିଟି ଯାଇଛି। ନବୀନଙ୍କ ଯୋଉ ଗୋଠକୁ ସମ୍ଭାଳିବାରେ ତାଙ୍କର ଆଉ ସାମର୍ଥ୍ୟ ନାହିଁ। ସେ ଗୋଠଟି ସମ୍ପୂର୍ଣ୍ଣ ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଏବଂ ଦଳ ଭିତରେ ଗୋଟେ ବିଦ୍ରୋହ ଆରମ୍ଭ ହେଇଯାଇଛି। ଅନେକ ବରିଷ୍ଠ ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ଏ କଥାଟିକୁ କିଭଳି ଭାବରେ ହଜମ କରୁଛନ୍ତି ସେଟା ତ ଦେଖିବାର କଥା। ସେମାନେ କହିପାରୁନଥିଲେ ମଧ୍ୟ ଯେ ବିଜେଡି କଂଗ୍ରେସ ସହିତ ହାତ ମିଳେଇବା, ମତେ ତ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଭକ୍ତଙ୍କ ଚାଲରେ ନବୀନ ଫସିଲେ ନା ନବୀନଙ୍କ ଚାଲରେ ଭକ୍ତ ଫସିଲେ? ଇଏ ଗୋଟେ ବର୍ତ୍ତମାନ ଆଲୋଚନା ରୋଚକ ବିଷୟ, ଏ ବିଷୟ ଆଲୋଚନାର ବିଷୟ ଯେ କିଏ କାହା ପାଇଁ ଜାଲ ବିଛେଇଥିଲେ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଯେଉଁ ବିଧାୟକମାନେ କ୍ରସ ଭୋଟିଂ କରିଛନ୍ତି ସେମାନଙ୍କର ରାଜନୀତିକ ଭବିଷ୍ୟତକୁ ନେଇକି ଆପଣଙ୍କ ଆକଳନ କଣ?
ଏଇ ଯୋଉ ପରସ୍ପର ସହିତ ହାତ ମିଳେଇଲେ, ଆପଣ ଦେଖିବେ ଦେଖନ୍ତୁ, ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି ସେମାନେ ତ ଭାବିଚିନ୍ତିକି କରିଛନ୍ତି ନିଶ୍ଚିତ ଭାବରେ ଏବଂ ସେମାନେ ଜାଣିସାରିଛନ୍ତି ଯେ ଦଳ ବିଜେଡି ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। କିନ୍ତୁ ସେ ଆକ୍ସନକୁ ନ ଡରିକି ସେମାନେ ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ଥଇଥାନର ପ୍ରତିଶ୍ରୁତି ପାଇଛନ୍ତି। ଏକରେ ତାଙ୍କର ବିଧାୟକ ପଦ ଯିବ ନାହିଁ, ତାଙ୍କର 2029 ନିର୍ବାଚନ ପର୍ଯ୍ୟନ୍ତ ତାଙ୍କର ବିଧାୟକ ପଦ ଯିବାର ନାହିଁ।
କିନ୍ତୁ ପ୍ରସନ୍ନ ମହାନ୍ତି, ଦେଖିବା ଏଇ 11 ଏମଏଲଏଙ୍କ ଭିତରୁ ଅଧିକାଂଶ ୟଙ୍ଗ ଚେହେରା, ଯୁବ ଚେହେରା, ଯୁବ ବିଧାୟକ, ଲମ୍ବା କ୍ୟାରିୟର ଆଗକୁ ପଡିଛି ଏବଂ ଅନେକଙ୍କର ମଧ୍ୟ ବାପାଙ୍କର ଲିଗାସି ରହିଛି, ସଂଗଠନ ମଜବୁତ ରହିଛି ଏବଂ ଆଗକୁ ଦୌଡ଼ିବା ପାଇଁ ଇଚ୍ଛା ଶକ୍ତି ରହିଛି ଏବଂ ଏମାନେ ଉଚ୍ଚଶିକ୍ଷିତ ସମସ୍ତେ ନୂଆ ପିଢ଼ିର ରାଜନେତା, ଅନେକ ଭାବିଚିନ୍ତିକି ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ରାଜନୈତିକ ଭବିଷ୍ୟତକୁ ନେଇକି ମଧ୍ୟ ଅଙ୍କ କଷାଯାଇଛି। ତା ସତ୍ତ୍ୱେ ମଧ୍ୟ ଆଜି ନବୀନ ପଟ୍ଟନାୟକ କେମିତି ପ୍ରତିକ୍ରିୟା ଦେଲେ ଯେ ଏମାନଙ୍କ ଅପରାଧିକ ପୃଷ୍ଠଭୂମି ଅଛି, ତାଙ୍କର କିଏ କିଏ ବାପାମାନେ ଜେଲ୍ ଯାଇଥିଲେ, ଏକଥାକୁ କହିଦେବା କୋଉଠି ନା କୋଉଠି ଏହା ସୂଚଉନି କି ଯେ ନବୀନ ପଟ୍ଟନାୟକ ଆଜିର ଏ ଫଳାଫଳକୁ ନେଇ ଗୋଟେ ପ୍ରକାର ବିଚଳିତ ହୋଇପଡ଼ିଥିଲେ?
ନିଶ୍ଚିତ ଭାବରେ ନବୀନ ନିଶ୍ଚିତ ଭାବରେ ବିଚଳିତ ହୋଇଛନ୍ତି। ଯୋଉ ପ୍ରତିକ୍ରିୟା ସେ ଦେଇଛନ୍ତି, ସ୍ୱାଭାବିକ ଭାବରେ ସେ ତାଙ୍କ ଦଳକୁ ଡିଫେଣ୍ଡ କରିବା ପାଇଁ, ନିଜକୁ ଡିଫେଣ୍ଡ କରିବା ପାଇଁ କିଛି ତ କହିବେ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଯଦି ସେମାନଙ୍କର ବାପା ମାଙ୍କର ଅପରାଧିକ ପୃଷ୍ଠଭୂମି ଥିଲା, ସେ କଥା ନବୀନ ବାବୁ ତ ଭଲ ଭାବରେ ଜାଣିଛନ୍ତି। ସେମାନେ ନବୀନ ବାବୁଙ୍କର ସହକର୍ମୀ ଥିଲେ, ନବୀନ ବାବୁଙ୍କ ସହିତ କାମ କରିଛନ୍ତି। ତାହେଲେ କୋଉ ପରିସ୍ଥିତିରେ ସେମାନଙ୍କ ଦାୟକମାନଙ୍କୁ ଟିକେଟ ଦିଆଗଲା?
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ତାଙ୍କୁ ଟିକେଟ କେମିତି ଦେଇଥିଲେ, ଏତେ ଦିନ ଦଳରେ କେମିତି ରଖିଥିଲେ, ଏ କଥା ବି ପ୍ରଶ୍ନ ଆସୁଛି।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା ହିଁ କହୁଛି ଯେ କଣ ମଜବୁରି ଥିଲା ନବୀନ ବାବୁଙ୍କର ଯେ ସେଇମାନଙ୍କୁ ଟିକେଟ ଦେଲେ? ଅନ୍ୟ କାହାକୁ ଟିକେଟ ଦେଇ ପାରିଥାନ୍ତେ।
ଆଜ୍ଞା
ଯଦି ସେମାନେ ତାଙ୍କ ଦଳକୁ ସେ ଅତି ନିର୍ମଳ କରିବାକୁ ଚାହୁଁଥିଲେ, ତାହେଲେ ସେ ତ ଅନ୍ୟ କାହାକୁ କୌଣସି ନେତାଙ୍କୁ ଦେଇପାରିଥାନ୍ତେ। ଆପଣ ଦେଖନ୍ତୁ, ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ଏଇ ସମୟରେ ରାଜ୍ୟସଭା ନିର୍ବାଚନରେ ପୁଣି ଥରେ ଚେଷ୍ଟା କରାଯାଇଥିଲା। ଆପଣ ତାକୁ ଶୋ କଜ ନୋଟିସ ଜାରି କରାଯାଇଥିଲା, ଦେଖିବେ ଯେ ସେମାନେ ଏକ ପ୍ରକାର ତାଙ୍କୁ ସେଥିରେ ଥ୍ରେଟନିଂ ଦିଆଯାଇଥିଲା, ପ୍ରଲୋଭନ ମଧ୍ୟ ଦିଆଯାଇଥିଲା। ଯଦି ସେମାନେ ଦଳୀୟ ଲାଇନରେ ନ ରହିବେ, ପୁଣି ଫର୍ଦର ଆକ୍ସନ ନିଆଯିବ ଏବଂ ଯଦି ରହିବେ, ସେମାନେ ଫର୍ଦର ତାଙ୍କ କଥା ଚିନ୍ତା କରାଯିବ, ତା ସସ୍ପେନସନ ଉଠେଇଦେବା
ଆଜ୍ଞା, ନିଶ୍ଚିତ
କିନ୍ତୁ
କଥା ଚିନ୍ତା କରାଯିବ।
ଭାବରେ।
ହ୍ୱିପ୍ର ଗୁରୁତ୍ୱ ନଥାଏ ରାଜ୍ୟସଭା ନିର୍ବାଚନରେ, ଏକଥା ସମସ୍ତେ ଆମେ ଜାଣିଛେ। କିନ୍ତୁ ପ୍ରସନ୍ନ ମହାନ୍ତି, ମନମୋହନ ସାମଲ ଏବଂ ମୋହନ ମାଝୀ, ମୋହନ ମନମୋହନ ଯୋଡ଼ିଙ୍କ ପାଇଁ କି ଆଜିର ଫଳାଫଳ ନିଶ୍ଚିତ ଭାବରେ ଏକ ଭଲ ଇଣ୍ଡିକେସନ ବୋଲି କୁହାଯାଇ ପାରିବ, ସେମାନଙ୍କ ପାଇଁ ଏକ ବଡ଼ ଜିତାପଟ ମଧ୍ୟ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ବେଶ ଖୁସି ଥିବେ ଆଜିର ଫଳାଫଳକୁ ନେଇକି, ଯୋଉ କଥା ମଧ୍ୟ ସେ ପରିପ୍ରକାଶ କରୁଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା କୁହାଯିବ, ଏଇଟା ଦେଖନ୍ତୁ, ଏ ଫଳାଫଳ ନିଶ୍ଚିତ ଭାବରେ ଆଶା ଆଶଙ୍କା ଭିତରେ ଥିଲା ଯେ କଣ ରେଜଲ୍ଟ ହବ। ଯଦିଓ ସମସ୍ତେ କନଫିଡେଣ୍ଟ ଥିଲେ ଯେ ପରିଣତି କଣ ହବ, କିନ୍ତୁ ତା ଭିତରେ ତ ନିଶ୍ଚିତ ଭାବରେ ଏଟା ରହିବ, ରାଜ୍ୟସଭା ନିର୍ବାଚନରେ କିଛି ବି ହେଇପାରେ, ଏ ପ୍ରକାର ଆଶଙ୍କା ମଧ୍ୟ ଥିଲା। କିନ୍ତୁ 18 ମାସ ପରେ ମୋହନ ମାଝୀଙ୍କ ନେତୃତ୍ୱ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଏବଂ ମନମୋହନ ସାମଲଙ୍କ ସଭାପତିତ୍ୱର ଇଏ ଗୋଟେ ବିଜୟ ବୋଲି ମଧ୍ୟ କୁହାଯାଇପାରେ। ନିଶ୍ଚିତ ଭାବରେ ସେମାନଙ୍କ ନେତୃତ୍ୱର ଇଏ ଗୋଟେ ପରୀକ୍ଷା ମଧ୍ୟ ଥିଲା। ଏକଥା ମଧ୍ୟ ଆମେ ଆଲୋଚନା କରିଛେ ବାରମ୍ବାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଦେଖିଲେ ଏକ ରୋଚକ ରାଜନୀତି ଏବଂ ଆଗକୁ ରାଜନୈତିକ ସମୀକରଣ କଣ ମୋଡ଼ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।